ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗୃହପାଳିତ ପଶୁମାନଙ୍କ ମଧ୍ୟରେ ପ୍ରାୟତଃ ଗାଁ ଗହଳିର ଲୋକମାନେ ଗାଈ ଆଉ ଯେଉଁ ଛେଳି ପାଳନ କରନ୍ତି, ଯେଉଁଟାକି ତାଙ୍କର ଗୋଟେ ATM ଭଳିଆ କାମ ଦିଏ। ତାଙ୍କର ଦାୟୀ ବିପଦ ସମୟରେ ବିକ୍ରି କରି ଦୁଇ ପଇସା ଲାଭ ପାଆନ୍ତି ବା ଖର୍ଚ୍ଚ କରନ୍ତି। ମେଣ୍ଢା ପାଳନରେ ମଧ୍ୟ ବହୁତ ଭଲ ଲାଭ ଅଛି। ତେବେ ଏହାର ସତ୍ୟସତ୍ୟତା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଅଞ୍ଚଳରେ ଏବଂ ଭେଟିବୁ ଜଣେ ଯୁବ ଚାଷୀଙ୍କୁ। ତାଙ୍କୁ ପଚାରି ବୁଝିବୁ ଯେ ମେଣ୍ଢା ଚାଷରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ସରକାରୀ ସହାୟତା ପାଇଛନ୍ତି କି ନାହିଁ ବା ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି, ଭାଇ ଜଣକ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କର ନାଁ ଓ ଆପଣଙ୍କ ଠିକଣା ଟିକେ କହିବେ।
ମୋ ନାଁ ହେଉଛି ଜନ୍ମଜୟ ପ୍ରଧାନ, ଆଟ ମାର୍ଥାପୁର, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା, ତ ଭାଇ, ଏବେ ତ ସମସ୍ତେ ଗାଈ ପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି, ଆପଣ କାହିଁକି ମେଣ୍ଢା ପାଳନ କରିବାକୁ ମନସ୍ଥ କଲେ?
କମ୍ ବଜେଟରେ ଅଳ୍ପ ପଇସାରେ ବିଜନେସଟା ଆରମ୍ଭ କରିଥିଲେ ବାପା।
ଆଜ୍ଞା, କେତେ ବର୍ଷ ଧରି ବାପା ଏ ମେଣ୍ଢା ପାଳନ କରୁଛନ୍ତି?
ବାପା 10 ବର୍ଷ ହେଲାଣି।
10 ବର୍ଷ ଧରି ମେଣ୍ଢା ପାଳନ କରୁଛନ୍ତି?
ଆଜ୍ଞା।
ତ ଏ ଯେଉଁ ମେଣ୍ଢା ପାଳନ କରୁଛନ୍ତି, ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ କେତୋଟି ମେଣ୍ଢା ଥିଲା ଆଉ ବର୍ତ୍ତମାନ କେତୋଟି ମେଣ୍ଢା ଅଛି?
ପ୍ରଥମେ ଷ୍ଟାର୍ଟିଂରୁ ଆମେ 3ଟି ମେଣ୍ଢାରୁ ଆରମ୍ଭ କରିଥିଲୁ। ଏବେ ଆମର 70ଟା ପାଖାପାଖି ମେଣ୍ଢା ହେଇଗଲାଣି। ତାପରେ ପ୍ରତିବର୍ଷ ବିକ୍ରି ଚାଲିଛନ୍ତି ଆଉ।
ପ୍ରତିବର୍ଷ ମାନେ ଛେଳିରେ ଯେଉଁ ଗୋଟେ ପ୍ରକାର ଥାଏ ବର୍ଷକୁ ବିକ୍ରି କରାଯାଏ, ତ ଆପଣ ମେଣ୍ଢାକୁ କେତେ ଦିନ ମାନେ ଜନ୍ମରୁ କେତେ ଦିନ ପରେ ବିକ୍ରି ଉପଯୋଗୀ ହେଇଯାଏ ସେ?
5 ମାସ 6 ମାସ, ଜନ୍ମରୁ 5 ମାସ 6 ମାସ ଭିତରେ ହେଇଯାଏ ଆଉ।
କେତେ କେଜି ହୁଏ 5-6 ମାସ ବେଳକୁ ଅନୁମାନିକ ଗୋଟେ କୁହନ୍ତୁ।
12 କିଲୋ 15 କିଲୋ ଭିତରେ ଆସିছে।
କେତେ ହାରାହାରି ବଡି ୱେଟ୍ର, ଯେଉଁ ଲାଇଭ୍ ବଡି ୱେଟ୍ର ଓଜନ ଅଛି ପାର କେଜି, ସରି ରେଟ୍ କେତେ ଅଛି?
ରେଟ୍ 350।
ଲାଇଭ୍ ବଡି ୱେଟ୍ଟା। ଆଚ୍ଛା, ତ ଯେଉଁ ଆପଣ ମେଣ୍ଢା ପାଳନ କରୁଛନ୍ତି, ଆପଣଙ୍କର 70ଟା ମେଣ୍ଢା ରଖିବା ପାଇଁ ଘର କେମିତି କରିଛନ୍ତି?
ଘର ସାର୍, ଘରର ଆଜବେଷ୍ଟ ଘର ତିଆରି କରିଛୁ, ତାକୁ ଇଟା ପାଇଲିଂ କରିକି ରଖୁଛୁ।
ଆଚ୍ଛା, ଆପଣ ଏଯାଏଁ କୌଣସି ସରକାରୀ ସୁବିଧା ପାଇଛନ୍ତି?
ନାଇଁ, ସରକାରୀ ସୁବିଧା କିଛି ନାହିଁ।
10 ବର୍ଷ ହେଲା କିଛି ସରକାରୀ ସୁବିଧା ପାଇନାହାନ୍ତି?
ନାଇଁ, ସରକାରୀ ସୁବିଧା।
ଯେଉଁ ମେଣ୍ଢା ରଖିଛନ୍ତି, ମେଣ୍ଢା ଯେଉଁ ଗୃହପାଳିତ ପଶୁ ରଖିଲେ ତ ନିଶ୍ଚୟ ସେଥିରେ ରୋଗ ଦେଖାଦେବ, ତ ଆପଣଙ୍କର ଏଠିରେ କିଛି ରୋଗ ଅଛି କି ସ୍ପେଶିଆଲ ରୋଗ ଯେଉଁଟାକି?
ସ୍ପେଶିଆଲ ଜ୍ୱର ଟିକେ ଟିକେ ଆସୁଛି, ପ୍ରତି ମାସରେ ବି ଗୋଟେ ଯୋଡ଼େ ଜ୍ୱର ହେଉଛି। ତାପରେ ଝାଡ଼ାର ବି ପ୍ରୋବ୍ଲେମ୍ ଅଛି। କୁରିମ୍ ଫୁରିମ୍ ବଟିକା ଦେଇ।
ତ ଆପଣ କେମିତି ଇଏ କରୁଛନ୍ତି ତାକୁ, ଯେଉଁ ରୋଗ ହେଉଛି ଆପଣଙ୍କର ଏଠି ଲୋକାଲ କିଏ VS ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଲୋକାଲରେ ଆମର ଏଠି ବନମାଳୀପୁର VS ଅଛନ୍ତି। କିନ୍ତୁ ଆମର ଗାଁରେ ମେଡ଼ିକାଲ ଅଛି, କିନ୍ତୁ ମେଡ଼ିକାଲରେ ଆଜିକି 2 ବର୍ଷ 3 ବର୍ଷ ହେଲାଣି କେହି କୌଣସି ଡକ୍ଟର ପୋଷ୍ଟିଂ ନାହାନ୍ତି।
ଆପଣଙ୍କ ଗାଁ ନାଁ ଟିକେ କୁହନ୍ତୁ।
ମାର୍ଥାପୁର।
ଏଇଟା ବାଲିପାଟଣା ବ୍ଲକ?
ବାଲିପାଟଣା ବ୍ଲକ। ବାଲିପାଟଣା ବ୍ଲକରେ ଯାଉଛି।
ଆପଣଙ୍କର ଏଠି ଡିସ୍ପେନ୍ସରୀ ଅଛି କିନ୍ତୁ ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି। ଆମର ବହୁତ ଅସୁବିଧା ହେଉଛି। ଆମେ 4 କିଲୋମିଟର ହାରାହାରି ନେଇକି ଯାଉଛୁ, ମାନେ ଡକ୍ଟର ଆସୁନାହାନ୍ତି ଏଠିକି, ଆମେ ନେଇକି ଯିବାକୁ ପଡ଼ୁଛି। ଯଦି ଇମର୍ଜେନ୍ସି କିଛି ଦେହ ଖରାପ ହେଲା କ'ଣ ହେଲା, ତାଙ୍କୁ ନେଇକି ଯିବାକୁ ପଡ଼ୁଛି।
ତେବେ ତ ଆପଣ ଏକା ନୁହନ୍ତି, ଆପଣଙ୍କ ଗାଁରେ ବି ଅନେକ ଥିବେ।
ଆମ ଗାଁରେ ତ ବହୁତ ଚାଷୀ ଅଛନ୍ତି।
କେବଳ ଯେ ମେଣ୍ଢା କଥା ନୁହେଁ, ମେଣ୍ଢା ଆପଣଙ୍କର ରହିଲା ଯେଉଁ ବତକ, ଛେଳି, ଗାଈ, ଗୋରୁ ବିଭିନ୍ନ କଥା ରହିଛି, ଘୁଷୁରୀ ବି କିଏ କିଏ ରଖୁଥାଇ ପାରନ୍ତି।
ଛୋଟ ବଡ଼।
ତ ଏଇ ଅଞ୍ଚଳର ଲୋକ ବହୁତ ଅସୁବିଧା ହେଉଥିବେ।
ଅସୁବିଧା, ବହୁତ ଅସୁବିଧା, ଭେଟନାରୀ ଡିପାର୍ଟମେଣ୍ଟରେ ବହୁତ ଅସୁବିଧା।
ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ନିବେଦନ କରିବି, ପ୍ରଶାସନ ନିକଟରେ ଅନୁରୋଧ କରିବି, ଯେଉଁ ରହିଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ମାର୍ଥାପୁର ଗ୍ରାମ ଯେଉଁ ରହିଛି, ସେଠି ଡିସ୍ପେନ୍ସରୀ ଅଛି କିନ୍ତୁ ଏଠି ଡକ୍ଟର ନାହାନ୍ତି। ତେଣୁ ଏଠିକାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଯିଏ CDPO ଅଛନ୍ତି, ସେ ସ୍ୱତନ୍ତ୍ର ଭାବେ ଟିକେ ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେଲେ ଏଠି ଯେହେତୁ ପୃଷ୍ଠଭୂମି ଅଛି କିନ୍ତୁ ତାକୁ ସମ୍ଭାଳିବା ପାଇଁ ଲୋକ ନାହାନ୍ତି, ତ ଏଥିପ୍ରତି ଯଦି ସେମାନେ ଦୃଷ୍ଟି ଦେବେ, ଜଣେ ଅଧିକାରୀଙ୍କୁ ଏଠି ନିଯୁକ୍ତି ଦେବେ, ତେବେ ଏଇ ଗାଁ ଯାକର ଲୋକ, ଖାଲି ଭାଇ ନୁହନ୍ତି, ଗାଁ ଯାକର ଲୋକ ଉପକୃତ ହୋଇପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଇ ଫାର୍ମିଂ ଓଡ଼ିଶା ଟିମ୍ର ବିନମ୍ର ଅନୁରୋଧ ରହିବ, ନିବେଦନ ରହିବ, ଏଇ ମାର୍ଥାପୁର ଗ୍ରାମ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ଭାଇ, ଆମେ ଦେଖୁଛୁ ଆପଣ ଖୋଲା ଆକାଶ ତଳେ ମେଣ୍ଢା ଅଛନ୍ତି, ତଳେ ଶୋଉଛନ୍ତି, ତ ବର୍ଷ ଯାକ ଏମିତି ରୁହନ୍ତି ନା ରହିବାର ବ୍ୟବସ୍ଥା କ'ଣ କରିଛନ୍ତି?
ଆମେ ଏବେ ଏଇଥିରେ ରଖୁଛୁ, କିନ୍ତୁ ବର୍ଷା ଦିନ ହେଲେ ଗୋଟେ ଭଙ୍ଗା ଆଜବେଷ୍ଟ ଘର କରିଛୁ, ସେଠି ରଖୁଛୁ। ତାପରେ ବାଉଁଶ ଘେରରେ ଏପଟେ ଏମିତି ରଖୁଛୁ, ତଳେ ଇଟା ପାରିକି ରଖିଛୁ। କିନ୍ତୁ ସରକାରୀ ସହାୟତା କିଛି ହଅନ୍ତା ଯଦି, ତାହେଲେ ଘର ଗୋଟେ ମିଳନ୍ତା, ତାହେଲେ ରଖନ୍ତୁ।
ସରକାରୀ ସହାୟତା ମାନେ ଆପଣଙ୍କୁ ଘର ଆଗରୁ କିଛି ମିଳିନି ସରକାରୀ ସହାୟତା?
ନା। ଆମେ ବହୁତ ଆଡ଼େ ବାଲି ବ୍ଲକ ଠାରୁ ଧରି ଭିଏସ୍ସିଙ୍କ ସାଥିରେ ଯୋଗାଯୋଗ କରୁଛୁ, ଭେଟେନାରୀ ଡିପାର୍ଟମେଣ୍ଟରେ ଆମର ଯିଏ LI ଅଛନ୍ତି ତାଙ୍କ ସହିତ ବି ଯୋଗାଯୋଗ କରୁଛୁ। କିନ୍ତୁ ସେ କହୁଛନ୍ତି ହବ ହବ, କିନ୍ତୁ କିଛି ଇଏ ନାହିଁ। ଆଉ ନିଜସ୍ୱ ସମ୍ବଳରେ ଯାହା କରିଛୁ ଆଉ ଗୋଟେ ଟିଣ ଆଜବେଷ୍ଟ ଘର କରିକି ରଖିଛୁ ଆଉ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମେଣ୍ଢା ଯେଉଁ ପାଳନ କରୁଛନ୍ତି, ତା'ର କେମିତି ତାକୁ ମ୍ୟାନେଜ୍ କରୁଛନ୍ତି କହିଲେ। ତା ସହିତ ଆପଣ ଯେଉଁ ଗୁଡ଼ିଏ ଦାବି ଉଠେଇଲେ ଯେ ଏସବୁ ସମସ୍ୟା ହେଉଛି, ସେଥିପ୍ରତି ଆଶା କରୁଛୁ ସରକାର ଦୃଷ୍ଟି ଦେବେ। ଭାଇ, ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।